ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 23କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଇଂରାଜୀରେ କେତେକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଆଉ ଲେଟ୍ ନ କରି ଚାଲନ୍ତୁ ସେଇ ବାକ୍ୟ ଗୁଡ଼ିକୁ ଜାଣିବା। ରାମ ଗୋଟିଏ ବାଳକ ଅଟେ। Ram is a boy. Ram ଗୋଟିଏ ବାଳକ ଅଟେ। Ram is a boy. ଆମେମାନେ ଛାତ୍ର ଅଟୁ। We are students. ଆମ୍ଭେମାନେ ଛାତ୍ର ଅଟୁ। We are students. ମୁଁ ଟ୍ୟୁସନରେ ଅଛି। I am in the tuition. ମୁଁ ଟ୍ୟୁସନରେ ଅଛି। I am in the tuition. ବାପା ବଜାରରେ ଅଛନ୍ତି। Father is in the market. ବାପା ବଜାରରେ ଅଛନ୍ତି। Father is in the market. ମାଙ୍କଡ଼ଟି ଗଛ ଉପରେ ଅଛି। The monkey is on the tree. ମାଙ୍କଡ଼ଟି ଗଛ ଉପରେ ଅଛି। The monkey is on the tree. ବାପା ଜଣେ ପିଅନ ଅଟନ୍ତି। Father is a peon. ବାପା ଜଣେ ପିଅନ ଅଟନ୍ତି। Father is a peon. ଭାଇ ଜଣେ ଅଭିନେତା ଅଟନ୍ତି। Brother is a actor. ଭାଇ ଜଣେ ଅଭିନେତା ଅଟନ୍ତି। Brother is a actor. ଭାଇ ଜଣେ ଅଭିନେତା ଅଟନ୍ତି। Brother is a actor. ମା ଜଣେ ଅଭିନେତ୍ରୀ ଅଟନ୍ତି। Mother is a actress. ମା ଜଣେ ଅଭିନେତ୍ରୀ ଅଟନ୍ତି। Mother is a actress. ତୁମେ ଜଣେ ଅତିଥି ଅଟ। You are a guest. ତୁମେ ଜଣେ ଅତିଥି ଅଟ। You are a guest. ଆଲୋକ ଜଣେ କବି ଅଟେ। Alok is a poet. ଆଲୋକ ଜଣେ କବି ଅଟେ। Alok is a poet. ମୁଁ ଜଣେ ଶିକ୍ଷକ ଅଟେ। I am a teacher. ମୁଁ ଜଣେ ଶିକ୍ଷକ ଅଟେ। I am a teacher. ତୁମେ ଜଣେ ଛାପାକାର ଅଟ। You are a pressman. ତୁମେ ଜଣେ ଛାପାକାର ଅଟ। You are a pressman. ସେମାନେ ଅର୍ଥଶାସ୍ତ୍ରବିତ୍ ଅଟନ୍ତି। They are economist. ସେମାନେ ଅର୍ଥଶାସ୍ତ୍ରବିତ୍ ଅଟନ୍ତି। They are economist. ସେମାନେ ଅର୍ଥଶାସ୍ତ୍ରବିତ୍ ଅଟନ୍ତି। They are economist. ଶକ୍ତି ଜଣେ ଚୌକିଦାର ଅଟେ। Shakti is a watchman. ଶକ୍ତି ଜଣେ ଚୌକିଦାର ଅଟେ। Shakti was a watchman. Bapi ଜଣେ ଗାୟକ ଅଟେ। Bapi is a singer. ବାପି ଜଣେ ଗାୟକ ଅଟେ। Bapi is a singer. ବାପି ଜଣେ ଗାୟକ ଅଟେ। Bapi is a singer.